ୟୁକ୍ରେନ୍ ମିଶନରୁ ଫେରିଲେ ଉତ୍ତର କୋରିଆର ସେନା। ଆଉ ଯୁଦ୍ଧରୁ ଫେରିଥିବା ସୈନିକଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସୈନିକଙ୍କୁ କୁଣ୍ଢାଇପକାଇଥିଲେ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଏମାନେ ସାମିଲ ହେବା ପାଇଁ ଯାଇଥିଲେ। 120 ଦିନିଆ ସ୍ୱତନ୍ତ୍ର ମିଶନରେ ଥିଲେ କିମ୍ଙ୍କର ଏହି ସେନା। ରୁଷିଆ ଏବଂ ଉତ୍ତର କୋରିଆ ମଧ୍ୟରେ ଯେଉଁ ସାମରିକ ଚୁକ୍ତି ରହିଛି, ୟୁକ୍ରେନ୍ ବିରୋଧରେ ଯୁଦ୍ଧ ହୋଇଥିଲେ, ଯୁଦ୍ଧରେ ଏମାନେ ସାମିଲ ହୋଇ ଯୁଦ୍ଧ ଲଢ଼ିବା ପାଇଁ ଯାଇଥିଲେ। ବିଶେଷ କରିକି କୁର୍ସ୍କ ଅଞ୍ଚଳରେ ଏମାନେ ମୁତୟନ ହୋଇଥିଲେ ଏବଂ ଏ ଯୁଦ୍ଧରେ ନିଜର ସମୟ ଏବଂ ଜୀବନକୁ ମଧ୍ୟ ଦୀର୍ଘ 120 ଦିନରୁ ଅଧିକ ସମୟ ଧରି ସେଠାରେ ଏମାନେ ବିତାଇଥିଲେ। ଏବଂ ୟୁକ୍ରେନ୍ ମିଶନରୁ ଏମାନେ ଉତ୍ତର କୋରିଆର ସେନା ଯେତେବେଳେ ଫେରୁଛନ୍ତି, ଯୁଦ୍ଧରୁ ଫେରିଥିବା ସୈନିକଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଏ ସ୍ୱାଗତ ସମୟରେ ନିଜେ ଉପସ୍ଥିତ ରହିଥିଲେ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଏମାନେ ସାମିଲ ହୋଇଥିଲେ। 120 ଦିନିଆ ସ୍ୱତନ୍ତ୍ର ମିଶନରେ ଥିଲେ କିମ୍ ଜଙ୍ଗ ଉନ୍ଙ୍କ ସେନା। ରୁଷିଆ ଏବଂ ଉତ୍ତର କୋରିଆ ମଧ୍ୟରେ ଯେଉଁ ସାମରିକ ଚୁକ୍ତି ହୋଇଥିଲା, ସେଥିରେ ଉତ୍ତର କୋରିଆର ଶାସକ ୟୁକ୍ରେନ୍ ଯୁଦ୍ଧରୁ ଫେରିଥିବା ଏ ସୈନିକଙ୍କ ସହିତ ସାମିଲ ହୋଇଥିଲେ ଏବଂ ସେମାନଙ୍କ ସହିତ ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ୟୁକ୍ରେନ୍ ବିରୋଧରେ ଯେଉଁ ଯୁଦ୍ଧ ଜାରି ରହିଛି, ସେଭଳି ପରିସ୍ଥିତିରେ ଯେତେବେଳେ ୟୁକ୍ରେନ୍ରୁ ଫେରୁଛନ୍ତି ସାମରିକ ଯୁଦ୍ଧରେ ସାମିଲ ହୋଇଥିବା ଏ ସୈନିକମାନେ, ସେମାନଙ୍କୁ ପାଛୋଟି ନେଇଥିଲେ ନିଜେ ୟୁକ୍ରେନ୍, ନିଜେ କିମ୍ ଜଙ୍ଗ ଉନ୍ ଏବଂ କିମ୍ ଜଙ୍ଗ ଉନ୍ଙ୍କ ଉପସ୍ଥିତିରେ ସମସ୍ତ ସୈନିକମାନଙ୍କୁ ସ୍ୱାଗତ କରାଯାଇଥିଲା। ୟୁକ୍ରେନ୍ରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି ରୁଷିଆ ଏବଂ ୟୁକ୍ରେନ୍ ଭିତରେ, ସେ ଯୁଦ୍ଧର ପରିସ୍ଥିତି ପାଖାପାଖି 3ରୁ 4 ବର୍ଷ ହେବାକୁ ବସିଲାଣି ଏ ଯୁଦ୍ଧ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏ ଯୁଦ୍ଧରେ କୌଣସି ପରିସ୍ଥିତି ସାମ୍ନାକୁ ଆସିପାରୁନାହିଁ। ଯୁଦ୍ଧ କେବେ ଶେଷ ହେବ ତାହା ଜଣାପଡ଼ିପାରୁନାହିଁ। ଏପଟେ କୁର୍ସ୍କ ଅଞ୍ଚଳରେ ଉତ୍ତର କୋରିଆରୁ ଯାଇଥିବା ଏହି ସୈନିକମାନେ ମୁତୟନ ହୋଇ ଯେତେବେଳେ ଫେରୁଛନ୍ତି, ଦେଶରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। କିଛି ଲୋକ ବା କିଛି ସୈନିକ ସବୁଦିନ ପାଇଁ ଯଦି ଆମେ କହିପାରିବା ଗୋଡ଼ ମଧ୍ୟ ହରାଇଛନ୍ତି। କିଛି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀର ଅଣ୍ଟା ତଳକୁ ଅକାମୀ ହୋଇଯାଇଛି। ଏଭଳି ମଧ୍ୟ ସୈନିକମାନଙ୍କ ସହିତ ସିଧାସଳଖ ସାକ୍ଷାତ କରିଥିଲେ ନିଜେ କିମ୍ ଜଙ୍ଗ ଉନ୍। ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 8 ଓଡ଼ିଆ ପ୍ରତିନିଧି, ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଆମେ ଉତ୍ତର କୋରିଆରୁ ଏ ଯେଉଁ ଭିଜୁଆଲ ଗୁଡ଼ିକ ଆସୁଛି ତାହା ଦେଖୁଛୁ ଯେ କୁର୍ସ୍କ ଅଞ୍ଚଳରେ ଉତ୍ତର କୋରିଆରେ ଯେଉଁ ସୈନିକମାନେ ମୁତୟନ ରହିଥିଲେ, ସେମାନେ ଫେରିବା ପରେ କିମ୍ ଜଙ୍ଗ ଉନ୍ ତାଙ୍କ ସୈନିକମାନଙ୍କୁ କେଉଁଭଳି ଢଙ୍ଗରେ ସ୍ୱାଗତ କରୁଛନ୍ତି। ପ୍ରଜ୍ଞା।
ଦେଖନ୍ତୁ, ଯୋଉ ଆରୋପ ପ୍ରତ୍ୟାରୋପ ଲାଗିଥିଲା, କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ରଷିଆ ୟୁକ୍ରେନ ଯୁଦ୍ଧକୁ ନର୍ଥ କୋରିଆ ପକ୍ଷରୁ, ଅର୍ଥାତ୍ ଉତ୍ତର କୋରିଆର ସେନା ବି ରଷିଆ ପକ୍ଷରୁ ଲଢୁଛନ୍ତି, ଏନେଇକି ବାରମ୍ବାର ଅଭିଯୋଗ କରୁଥିଲା ହେଉଛି ଦକ୍ଷିଣ କୋରିଆ। ଆଉ ଏ କଥାର ସତ୍ୟାସତ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ହଁ, ଉତ୍ତର କୋରିଆ ରଷିଆ ତରଫରୁ, ଅର୍ଥାତ୍ ରଷିଆ ସମର୍ଥନରେ ନିଜ ସେନାକୁ ପଠାଇଥିଲା ଆଉ ୟୁକ୍ରେନ ବିରୋଧରେ ଏଇ ସେନାମାନେ ଲଢୁଥିଲେ। ତେଣୁ ଏହାର ଚିତ୍ର ଆଜି ଆସିଛି, ଯେଉଁ ଚିତ୍ର ପରେ ସବୁ କିଛି ସ୍ପଷ୍ଟ ହୋଇଯାଇଛି। ମୁଁ କୋଉ ଚିତ୍ର କଥା ଆଲୋଚନା କରୁଛି? ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ନର୍ଥ କୋରିଆ ପକ୍ଷରୁ ଜାରି କରାଯାଇଛି, କାହିଁକିନା ତାଙ୍କର ମିଡିଆକୁ ଏମିତି ରଖାଯାଇଥାଏ ଯେ କୌଣସି ଜିନିଷ ନର୍ଥ କୋରିଆର ଶାସକ ନ ଚାହିଁଲା ଯାଏ ବାହାରକୁ ଆସେ ନାହିଁ। ତେଣୁ ଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯେଉଁମାନେ, କାହିଁକିନା ଉତ୍ତର କୋରିଆ ଅଭିଯୋଗ ଆଣିଥିଲା ଯେ 14,000ରୁ ଅଧିକ ସେନା ନର୍ଥ କୋରିଆ ପଠେଇଛି ରଷିଆ ପାଇଁ ଯୁଦ୍ଧ କରିବା ପାଇଁ ସୀମାକୁ, ଅର୍ଥାତ୍ ରଷିଆ ସୀମାକୁ, ଯାହାକୁ କୁର୍ସ୍କ ଅଞ୍ଚଳ କୁହାଯାଉଛି। ଆଉ ସେଇ କୁର୍ସ୍କ ଅଞ୍ଚଳକୁ ଯୋଉ ୟୁକ୍ରେନ ସେନାକୁ ପଠାଇବା ପାଇଁ, ପଛକୁ ବିତାଡ଼ିତ କରିବା ପାଇଁ ଏଇ ଯୋଉ ଉତ୍ତର କୋରିଆର ସେନାମାନଙ୍କର ମଧ୍ୟ ଅନେକ ହାତ ଅଛି। ଆଉ ଆଜି ସେମାନେ ଫେରିଛନ୍ତି, ଯୋଉ 120 ଦିନିଆ ମିଶନରେ ଥିଲେ ବୋଲି ଆଜି ଉତ୍ତର କୋରିଆର ରାଷ୍ଟ୍ରପତି ବୟାନ ରଖିଛନ୍ତି। ଆଉ ସେଥିରେ ସେ କହିଛନ୍ତି ଯେ 120 ଦିନ ପରେ ଯୋଉ ସୈନିକମାନଙ୍କୁ ଉତ୍ତର କୋରିଆ ପଠାଇଥିଲା, ସେମାନେ ଆଜି ତାଙ୍କ ଘରକୁ ଫେରିଛନ୍ତି, ତାଙ୍କ ପ୍ରିୟଜନଙ୍କ ପାଖକୁ ଫେରିଛନ୍ତି। ଆଉ ଏଥିରେ ସେ ନିଜ ଆଡୁ ହିଁ ସୂଚନା ଦେଇଛନ୍ତି ଯେ 9 ଜଣଙ୍କର, କାରଣ ଗୋଟେ ବାଟାଲିୟନର 9 ଜଣଙ୍କର ମୃତ୍ୟୁ ହେଇଛି, କିଛି ଜଣ ଆହତ ହୋଇଛନ୍ତି, ଆଉ ବାକି ସମସ୍ତେ ନିଜର ମିଶନ ପୁରା କରିକି, ଅର୍ଥାତ୍ ୟୁକ୍ରେନକୁ ସେ ଜାଗାରୁ ବିତାଡ଼ିତ କରିକି ରଷିଆକୁ ଭିକ୍ଟ୍ରି ଦେଇକି, ଅର୍ଥାତ୍ ସଫଳ କରେଇକି ଏମାନେ ଫେରିଛନ୍ତି। ଆଉ ଯେତେବେଳେ ଏମାନେ ଆଜି ଦେଶକୁ ଫେରିଛନ୍ତି, ତାଙ୍କ ସ୍ୱାଗତରେ ଭବ୍ୟ ପୁରା ଆୟୋଜନ କରାଯାଇଛି। ଇଏ ଦେଖନ୍ତୁ କେମିତି ଭବ୍ୟ ଆୟୋଜନ ହେଇଛି। ନିଜେ ଉତ୍ତର କୋରିଆର ରାଷ୍ଟ୍ରପତି ଉପସ୍ଥିତ ଅଛନ୍ତି, ବିରାଟ ପ୍ୟାରେଡ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଛି। ଲମ୍ବା ଲାଇନରେ 14,000 ପାଖାପାଖି ସୈନିକମାନେ ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି। ସମସ୍ତଙ୍କୁ ଧୀରେ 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 ଭେଟୁଛନ୍ତି ହେଉଛି ଉତ୍ତର କୋରିଆର ରାଷ୍ଟ୍ରପତି। ଇଏ ଦେଖନ୍ତୁ, ଆଉ କିଛି ଚିତ୍ର ବି ଅଛି ଯାହା ସ୍ପଷ୍ଟତାର ସହିତ ଅନେକ କିଛି ବୟାନ କରୁଛି। ଇଏ ଦେଖନ୍ତୁ ଚିତ୍ର ଯେ ଭବ୍ୟତାର ସହିତ ତାଙ୍କର ନେତା, ପୂର୍ବତନ ନେତାଙ୍କ ଏଠି ଫଟୋ ଲାଗିଛି, ବିରାଟ ଆୟୋଜନ ହେଇଛି। ଯେଉଁମାନେ ଯାଇଥିଲେ ଯୁଦ୍ଧ କରିବା ପାଇଁ, ସେମାନେ ଆଜି ଫେରିଛନ୍ତି, ସେମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ପରବର୍ତ୍ତୀ ସମୟରେ ଜଣ ଜଣ କରିକି, ଇଏ ଦେଖନ୍ତୁ, ଜଣ ଜଣ କରିକି ଭେଟୁଛନ୍ତି। ଆଉ ଏଠି ଯାହାକୁ ଭେଟୁଛନ୍ତି, ଏମାନେ ଆହତ ହୋଇଛନ୍ତି, କାରଣ କିଛି ଜଣ ହ୍ୱିଲ୍ ଚେୟାରରେ ବସିଛନ୍ତି। ଆଉ ହ୍ୱିଲ୍ ଚେୟାରରେ ବସିଲା ବେଳେ ଉତ୍ତର କୋରିଆର ରାଷ୍ଟ୍ରପତି ତାଙ୍କୁ ଯାଇକି କୁଣ୍ଢେଇ ପକାଉଛନ୍ତି। ତେଣୁ କିମ୍ ଜଙ୍ଗ ଉନ୍ ଯୋଉ କୁଣ୍ଢେଇକି ତାଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କେମିତି ଉତ୍ତର କୋରିଆ ସତରେ ହିଁ ରଷିଆ ସମର୍ଥନରେ ଯୁଦ୍ଧ କରିବା ପାଇଁ ୟୁକ୍ରେନ ବିରୋଧରେ ତାର ସେନାକୁ ପଠାଇଥିଲା। ଆଉ ଗୋଟେ ଦୃଶ୍ୟ ମଧ୍ୟ ଅଛି, ଆଉ ଏ ଦୃଶ୍ୟ ହେଉଛି ଯେ ଯୋଉ କହୁଥିଲେ ଯେ ନିଜେ ଉତ୍ତର କୋରିଆର ରାଷ୍ଟ୍ରପତି ଯେଉଁ କହୁଛନ୍ତି ଯେ 9 ଜଣ ସଦସ୍ୟଙ୍କର ତାଙ୍କର ମୃତ୍ୟୁ ହେଇଛି, 9 ସୈନ୍ୟଙ୍କର ମୃତ୍ୟୁ ହେଇଛି, ତାଙ୍କର ପରିବାର ବର୍ଗକୁ ସେ ଆଜି ଭେଟିଛନ୍ତି ଏବଂ ପରିବାର ବର୍ଗଙ୍କୁ ନିଜେ କୁଣ୍ଢେଇକି ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ତାଙ୍କୁ ସମବେଦନା ଜଣାଉଛନ୍ତି। ଆଉ ଗୋଟେ ଦୃଶ୍ୟରେ କ'ଣ ଅଛି ନା, ଯେଉଁମାନଙ୍କର ମୃତ୍ୟୁ ହେଇଛି ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତେଣୁ ଏ ଦୃଶ୍ୟ ବର୍ତ୍ତମାନ ଆଜି ସାମ୍ନାକୁ ଆସିଛି। ଆଉ ଏ ଦୃଶ୍ୟ ସାମ୍ନାକୁ ଆସିଲା ପରେ ଯେଉଁ ସତ, ଯେଉଁ ଆଲୋଚନା, ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା ଯେ କ'ଣ ଉତ୍ତର କୋରିଆ ରଷିଆ ସମର୍ଥନରେ ନିଜ ସେନା ପଠେଇଛି କି ଯୁଦ୍ଧ କରିବା ପାଇଁ, ତାର ଆଜିର ସତ୍ୟାସତ୍ୟ ସାମ୍ନାକୁ ଆସିଛି ଯେ କେମିତି ଉତ୍ତର କୋରିଆ ରଷିଆ ସମର୍ଥନରେ ଥିଲା, ରଷିଆ ପାଇଁ 120 ଦିନ ପାଇଁ ନିଜର 14,000 ସୈନ୍ୟକୁ ପଠେଇଥିଲା ଆଉ ସେହି 14,000 ସୈନ୍ୟ ନିଜର ଲକ୍ଷ୍ୟକୁ ପୂରା କରିଛନ୍ତି। କାରଣ ଆମେ ଜାଣିଛନ୍ତି ରଷିଆ ୟୁକ୍ରେନ ଯୁଦ୍ଧରେ ରଷିଆ ହିଁ ୟୁକ୍ରେନର ଅଧିକ ଅଂଶକୁ ନିଜ କବ୍ଜାକୁ ନେଇଛି, ଡୋନବାସ ଅଞ୍ଚଳକୁ ନେଇଛି, ଏଥିମଧ୍ୟରେ ଯେଉଁ ଖେରସନ ଅଛି ସେଗୁଡ଼ିକୁ ନିଜ କବ୍ଜାକୁ ନେଇଛି, ଆଉ କୁର୍ସ୍କ ଅଞ୍ଚଳକୁ ଯେଉଁଠିକୁ ୟୁକ୍ରେନ ମାନେ ମାଡ଼ି ଆସିଥିଲେ ସେ ଜାଗାରୁ ମଧ୍ୟ ୟୁକ୍ରେନିୟନକୁ ବିତାଡ଼ିତ କରିଛନ୍ତି ରଷିଆ ରାଷ୍ଟ୍ରପତି। ଆଉ ତାଙ୍କ ସମର୍ଥନ କିଏ ଦେଇଛନ୍ତି ନା ଉତ୍ତର କୋରିଆର ରାଷ୍ଟ୍ରପତି। ଅର୍ଥାତ୍ ଉତ୍ତର କୋରିଆ ନିଜର ସୈନ୍ୟ ପଠେଇକି ଏଭଳିଆ ସହଯୋଗ କରିଥିଲା ହେଉଛି ରଷିଆକୁ। ଆଉ ଆଜି ତାଙ୍କର ଯେତେବେଳେ ମିଶନ ପୁରା ହେଇଯାଇଛି, 120 ଦିନର ଯାତ୍ରା ଶେଷ ହୋଇଛି, ସେମାନେ ଆଜି ଘରକୁ ଫେରିଛନ୍ତି। ଆଉ ଯେତେବେଳେ ଘରକୁ ଫେରିଛନ୍ତି ବେଶ ଖୁସି ଅଛନ୍ତି ଉତ୍ତର କୋରିଆର ରାଷ୍ଟ୍ରପତି। ଆଉ ସିଏ ସମବେଦନା ତାଙ୍କ ପାଇଁ ବିରାଟ ଆୟୋଜନ କରିଛନ୍ତି, ତାଙ୍କୁ ଯେଉଁମାନଙ୍କର ଜୀବନହାନି ହେଇଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ପରିବାର ବର୍ଗଙ୍କ ପାଇଁ ମଧ୍ୟ ତାଙ୍କ ପାଇଁ ସମବେଦନା ଜଣାଇଛନ୍ତି। ଆଉ ଏ ଚିତ୍ର ଜାରି କରିକି ସାରା ବିଶ୍ୱକୁ ମଧ୍ୟ ଗୋଟେ ମେସେଜ ଦେଇଛନ୍ତି ଯେ କେମିତି ଉତ୍ତର କୋରିଆ ସବୁବେଳେ ରଷିଆ ସାଙ୍ଗରେ ଅଛି ଆଉ ରଷିଆ ବି ଉତ୍ତର କୋରିଆକୁ ସବୁବେଳେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ସେୟାରଠୁ ଆରମ୍ଭ କରିକି ଅସ୍ତ୍ରଶସ୍ତ୍ର ଦେବାଠୁ ଆରମ୍ଭ କରିକି ସବୁକିଛି ଜିନିଷ ଉତ୍ତର କୋରିଆକୁ ଦେଇଥାଏ।
ନିଶ୍ଚିନ୍ତ, ହଁ ହଁ, ନିଶ୍ଚିତ ଭାବରେ ପ୍ରଜ୍ଞା, ଏହା ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଗଲା ଯେ ଉତ୍ତର କୋରିଆ ନିଜର ସୈନ୍ୟମାନଙ୍କୁ ରୁଷିଆ ସପୋର୍ଟରେ ଯୁଦ୍ଧ ଲଢ଼ିବା ପାଇଁ ୟୁକ୍ରେନଙ୍କ କୁର୍ସ୍କ ଅଞ୍ଚଳକୁ ପଠାଇଥିଲା। ଏହା ଏଥିରୁ ମଧ୍ୟ ସ୍ପଷ୍ଟ ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପରମିତା ପତି ରହିଥିଲେ ନ୍ୟୁଜ୍ ରୁମ୍ ମୋ ସହିତ ଅଧିକ ଆଲୋଚନା କରୁଥିଲେ।